ପ୍ରଥମେ ଗୋଟେ ଜିନିଷ କହୁଛି, ଶୁଣନ୍ତୁ, ବାହାର କରିଦେବି।
ସାର୍, ଆପଣଙ୍କୁ ସାର୍,
ଶୁଣନ୍ତୁ, ପ୍ଲିଜ୍ ରିମେନ୍ ସାଇଲେଣ୍ଟ, ମୁଁ କହିସାରେ। ଆଜ୍ଞା, କୁହନ୍ତୁ। ଶୁଣନ୍ତୁ, ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ, ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ପ୍ରକୃତର ଘଟଣାର ସତ୍ୟତା
ନାଇଁ, ସବଜୁଡିସ୍ ନାଇଁ।
ଆପଣଙ୍କୁ
ଶୁଣନ୍ତୁ, ସେସବୁ ଏନକ୍ୱାରି ହେଉଛି।
ସାର୍, ବ୍ଲାକମେଲିଂ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍?
ସେସବୁ ଏନକ୍ୱାରି ହେଉଛି। ଏନକ୍ୱାରିର ରିପୋର୍ଟଟା ଯେଉଁ ଏନକ୍ୱାରିଂ ଅଥରିଟି ଅଛନ୍ତି, ଇଡି ଅଛି, ପୋଲିସ ଅଛି, ସେମାନେ କହିବେ ନା, ମୁଁ କ'ଣ ତା ଉପରେ କିଛି କହିପାରିବି? ମୁଁ କହିଲି ଆଜ୍ଞା, ଖାଲି ଆରେଷ୍ଟ ହେଲେ କ'ଣ ନ୍ୟାୟ ମିଳିଗଲା? କନଭିକ୍ସନ୍ ହବନି?